ରାଧାଷ୍ଟମୀଠାରୁ ଯମୁନା ନଦୀ କୂଳରେ ଭକ୍ତିମୟ ପରିବେଶ, ମହାପ୍ରଭୁଙ୍କ ନିକଟରେ 56 ଭୋଗ ଅର୍ପଣ। 1955 ମସିହାର କଥା। ବାବାଜୀ ବେଣୁବାବା ନାମରେ ଜଣେ ସାଧୁ ବାବା ବରଗଡ଼ ସହରରେ ରହୁଥିଲେ। ତାଙ୍କ ଉଦ୍ୟମରେ ପ୍ରତିଷ୍ଠା କରିଥିଲେ ରାଧା ମାଧବ ମନ୍ଦିର। କାଳକ୍ରମେ ଉକ୍ତ ସ୍ଥାନ ବେଣୁବାବା ମଠ ନାମରେ ପରିଚିତ ହେଲା। ଆମେ ଯେତେବେଳେ ଧନୁଯାତ୍ରା କଥା ଆଲୋଚନା କରିଥାଉଁ, 1947-48 ମସିହାରେ ଆରମ୍ଭ ହୋଇଥିବା ଜଣାଯାଏ। ସେହି ସମୟରୁ ବରଗଡ଼ ସହରକୁ ମଥୁରା ନଗରୀ କୁହାଯାଉଥିବା ବେଳେ ଅନ୍ୟପଟେ ଥିବା ଅମ୍ବାପାଲିକୁ ଗୋପପୁର ଭାବେ ବର୍ଣ୍ଣନା କରାଯାଏ। ସେହିପରି ମଝିରେ ଅବିବାହିତ ଜିରା ନଦୀକୁ ଯମୁନା ନଦୀ ବୋଲି ବିବେଚନା କରାଯାଏ। ଧନୁଯାତ୍ରା ସମୟରେ ମଠ ସମ୍ମୁଖରେ କୃଷ୍ଣଙ୍କ ଅନେକ ବାଲ୍ୟଲୀଳା ଦେଖିବାକୁ ମିଳିଥାଏ। ଏହି ତ ଥିଲା ଧନୁଯାତ୍ରା ସମୟର କଥା। ଆମେ ଆଜି ଜାଣିବା ବେଣୁବାବା ମଠରେ ହେଉଥିବା ରାଧାଷ୍ଟମୀ ଉତ୍ସବ ସମ୍ପର୍କରେ। 1955 ମସିହାରେ ମଠ ଆରମ୍ଭ ହୋଇଥିବା ବେଳେ 1982 ମସିହାଠାରୁ ଅଖଣ୍ଡ ନାମ ସଂକୀର୍ତ୍ତନ ଜାରି ରହିଛି। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଏହି ନାମ ସଂକୀର୍ତ୍ତନ ଦିନ ରାତି ସେବକମାନେ ଜପ କରିଥାନ୍ତି। ପ୍ରଥମେ ବେଣୁବାବା, ତାଙ୍କ ପରେ ବାବାଜୀ ହରିନାରାୟଣ ଦାସ, ତାଙ୍କ ପରେ ବର୍ତ୍ତମାନ ବାବାଜୀ ଭଗବାନ ଦାସଙ୍କ ତତ୍ତ୍ୱାବଧାନରେ ମଠ ପରିଚାଳିତ ହେଉଛି। ମଠ ସହିତ ବାବାଙ୍କ ଶିଷ୍ୟ ଓ ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଛି। ସେଇଟା ଆପଣମାନେ ଥରେ ଆସିଲେ ଜାଣିପାରିବେ। ଅନ୍ୟ ମଠ ମନ୍ଦିର ଗୁଡ଼ିକରେ ପରିଚାଳନା ପାଇଁ ଜମି ବାଡ଼ି ଥିବା ସହିତ ସରକାରୀ ସହାୟତା ବ୍ୟବସ୍ଥା ମଧ୍ୟ ରହିଥାଏ। ଏଠାରେ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରତ୍ୟେକ ଦିନ ବାବାଜୀ କିମ୍ବା ମଠର ସହଯୋଗୀମାନେ ଭିକ୍ଷାବୃତ୍ତି କରିବେ ଓ ଯିଏ ଯାହା ଦେଲା ସେଥିରେ ମଠର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯାଇ ଆସୁଛି। ଅନ୍ୟ ପର୍ବପର୍ବାଣୀ ଅପେକ୍ଷା ରାଧାଷ୍ଟମୀ ଉତ୍ସବ ସମୟରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଛୁଟି ଆସନ୍ତି ବେଣୁବାବାଙ୍କ ମଠକୁ। ବିନା ପାରିଶ୍ରମିକ, ବିନା ଯାତାୟାତ ଖର୍ଚ୍ଚରେ ବରଗଡ଼ ଜିଲ୍ଲା ସହିତ ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାର ଅନେକ ସଂକୀର୍ତ୍ତନ ଦଳ ଆସିଥାନ୍ତି। କେହି ଖାଲି ହାତରେ ଆସନ୍ତି ନାହିଁ, ବରଂ ନିଜ ଗାଁରୁ ଚାଉଳ, ଡାଲି, ବିଭିନ୍ନ ପ୍ରକାରର ପନିପରିବା ସାଙ୍ଗରେ ନେଇକି ଆସିଥାନ୍ତି। 7 ଦିନ ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତି ମଠ ପରିସରରେ ଉତ୍ସବର ମାହୋଲକୁ ଦ୍ୱିଗୁଣିତ କରିଥାଏ। ଏଠାରେ ନାରୀ, ପୁରୁଷ, ଯୁବକ, ଯୁବତୀ, କନିଷ୍ଠରୁ ବରିଷ୍ଠ ସମସ୍ତେ ଭାବଭକ୍ତିରେ ଭିଜି ଯାଆନ୍ତି। ଧନୀ ଗରିବ ସମସ୍ତେ ଏଠାରେ ସମାନ। ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ରହିଥାଏ। ପ୍ରତ୍ୟେକ ଦିନ ଅନ୍ନଭୋଗ ସହିତ ଡାଲି, ଘାଣ୍ଟ ତରକାରୀ, କଢ଼ି, ଶାଗ ତରକାରୀ, କ୍ଷୀରି ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ରୋଷେଇ ହୋଇଥାଏ। ଏହି ଉତ୍ସବ ସମୟରେ ପରିବା କାଟିବାଠାରୁ ଆରମ୍ଭ କରି ରୋଷେଇ କରିବା ତଥା ସଫେଇ କରୁଥିବା ସେବକ ସେବିକାମାନେ ମଧ୍ୟ ବିନା ପାରିଶ୍ରମିକରେ କାମ କରିଥାନ୍ତି। ମଠ ଆରମ୍ଭ ହେବା ସମୟରେ ଅମ୍ବାପାଲି ପଞ୍ଚାୟତ ଅଧୀନରେ ଜନସଂଖ୍ୟା ମଧ୍ୟ ବହୁତ କମ୍ ଥିଲା। ପୁରା ଗାଁର ପରିବେଶ ଥିବାବେଳେ ଏବେ ସହରାଞ୍ଚଳ ଅଧୀନରେ ଅଛି। କିନ୍ତୁ ବେଣୁବାବା ମଠ କାହାରି ଅଧୀନରେ ନାହିଁ, କେବଳ ଭକ୍ତ, ସେବକ, ଭଗବାନ ତାଙ୍କ ଅଧୀନରେ ଅଛି। ଯଦି ଥରେ ଆପଣ ମଠ ଭିତରକୁ ପ୍ରବେଶ କରିଛନ୍ତି, ସଂକୀର୍ତ୍ତନରେ ସାମିଲ ହୋଇଛନ୍ତି, ତାହେଲେ ସେଠାରୁ ସହଜରେ ଆପଣମାନଙ୍କୁ ଆସିବାକୁ ଇଚ୍ଛା ହେବ ନାହିଁ। ମହନ୍ତଙ୍କ କହିବା ଅନୁଯାୟୀ ମଠ ଆରମ୍ଭ ହେବା ସମୟରେ ସବୁ ସ୍ଥାନକୁ ଗାଡ଼ି ମଟର ସୁବିଧା ନଥିଲା। ଡାକ ଯୋଗେ ଚିଠି ଖଣ୍ଡିଏ ପଠେଇଦେଲେ ଶଗଡ଼ ଗାଡ଼ିରେ କିଛି ଭକ୍ତ ଆସୁଥିଲେ, ଆଉ କିଛି ପାଦରେ ଚାଲି ଚାଲି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରହୁଥିଲେ। ଏବେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ବ୍ୟସ୍ତତା କାରଣକୁ କିଏ ଗୋଟିଏ ରାତି ରହୁଛି ତ ଆଉ କିଏ ଦର୍ଶନ କରିବା ସହିତ କିଛି ସେବା କାର୍ଯ୍ୟ କରି ଘର ବାହୁଡ଼ା ହେଉଛି। ସେ ଯାହା ବି ହେଉ, ଆମେ ପହଞ୍ଚିଥିଲୁ ଏକାଦଶୀ ତିଥିରେ। ସେଦିନ ମହାପ୍ରଭୁଙ୍କ ନିକଟରେ 56 ଭୋଗ ଲାଗି ହେଉଥିଲା। 56 ଭୋଗର କାହାଣୀ ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କ ନିକଟରେ ପରିବେଷଣ କରିବୁ। କିନ୍ତୁ ଆପଣମାନେ ଯଦି ବରଗଡ଼ କିମ୍ବା ଆଖପାଖ ଅଞ୍ଚଳରେ ରହୁଛନ୍ତି ଆଉ ଏପର୍ଯ୍ୟନ୍ତ ବେଣୁବାବା ମଠ ଦେଖିନାହାନ୍ତି, ତାହେଲେ ଏହାକୁ ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆହୁରି 2 ଦିନ ପର୍ଯ୍ୟନ୍ତ ଏହି ଧାର୍ମିକ ଉତ୍ସବ ଜାରି ରହିବ। ନିଶ୍ଚିତ ଭାବେ ଥରେ ଆସନ୍ତୁ, ଭକ୍ତିମୟ ପରିବେଶର ଅନୁଭୂତି ନେବା ସହିତ ବିନା ସ୍ୱାର୍ଥରେ ସେବା କିପରି କରାଯାଏ, ଭକ୍ତି କାହାକୁ କୁହାଯାଏ, ନିଶ୍ଚିତ ଭାବେ ଅନୁଭବ କରିପାରିବେ।
ଆଜିର କାର୍ଯ୍ୟକ୍ରମ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଧନ୍ୟବାଦ, ନମସ୍କାର।